କଳିଙ୍ଗ ସମାଚାର।
ରାଜଗାଙ୍ଗପୁର ଆଦର୍ଶ ବିଦ୍ୟାଳୟରେ ଆରମ୍ଭ ହେଲା 200 ଶଯ୍ୟାଯୁକ୍ତ ସଙ୍ଗରୋଧ କେନ୍ଦ୍ର। ରାଜ୍ୟ ବାହାରୁ ରାଜଗାଙ୍ଗପୁର ଅଞ୍ଚଳକୁ ଫେରୁଥିବା ଶ୍ରମିକ, ବିଦ୍ୟାର୍ଥୀ ଏବଂ ଅନ୍ୟମାନଙ୍କର 14 ଦିନର ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ପାଇଁ ସରକାରୀ ନିର୍ଦ୍ଦେଶକ୍ରମେ ବଗିଚାପଡ଼ାସ୍ଥିତ ଆଦର୍ଶ ବିଦ୍ୟାଳୟକୁ ସଙ୍ଗରୋଧ କେନ୍ଦ୍ରରେ ପରିବର୍ତ୍ତିତ କରାଯାଇଛି। ରାଜଗାଙ୍ଗପୁର ପୌରପାଳିକା ତରଫରୁ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ସହାୟତାରେ 200 ଶଯ୍ୟାଯୁକ୍ତ ଏହି କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଡାଲମିଆ ସିମେଣ୍ଟ ତରଫରୁ ଏହି ସଙ୍ଗରୋଧ କେନ୍ଦ୍ର ପାଇଁ 200 ବେଡ୍, 300 ବେଡସିଟ୍, 300 ତକିଆ, 300 ତକିଆ ଖୋଳ, 10 ଲିଟର ସାନିଟାଇଜର ଯୋଗାଇ ଦିଆଯାଇଛି। ଏହାଛଡ଼ା ସଙ୍ଗରୋଧ କେନ୍ଦ୍ରରେ ଶୃଙ୍ଖଳା ବ୍ୟବସ୍ଥା ସମ୍ଭାଳିବା ପାଇଁ କମ୍ପାନୀର 12 ଜଣ ସୁରକ୍ଷା କର୍ମୀଙ୍କୁ ଏଠାରେ ନିଯୁକ୍ତି କରାଯାଇଛି।
आज देश में जो ये कोरोना वायरस की लड़ाई में जिस तरीके का ये सरकारी अभियान चल रहा है, आज जो लॉकडाउन 17 मई तक बढ़ाया गया है, बट जो ढील जो दी गई है उसमें कि लोग अपने होम स्टेट में वापस आ सकते हैं, अपने वर्क प्लेस पे वापस आ सकते हैं। उस दरमियान जिस तरीके की सावधानी की ज़रूरत है, जो बाहर से आने वाले लोग हैं उनको क्वारंटाइन सेंटर्स में रखना होगा। मेडिकल ऑफिसर के पास पहले अपने को प्रेजेंट करना होगा, फिर क्वारंटाइन सेंटर्स में उनको 14 डेज के लिए रखा जाएगा, जो कि एक बहुत बड़ा चैलेंज प्रशासन के लिए, एडमिनिस्ट्रेशन के लिए था कि क्वारंटाइन सेंटर्स ऐसे प्लेस पे बनाए जाएं, फिर उनमें रुकने की लोगों की व्यवस्था की जाए। तो राजगांगपुर में बहुत सारे क्वारंटाइन सेंटर्स बनाए गए हैं। इसमें से one of the quarantine centre आदर्श विद्यालय ये बगीचा पाड़ा का है। यहाँ पर 200 बेड की पूरी सुविधा इस स्कूल के कैंपस में रूम्स में रखी गई है। ये एक आइसोलेटेड प्लेस है, शहर से दूर है और समय समय पर जिस तरीके की रिक्वायरमेंट हमसे एडमिनिस्ट्रेशन की तरफ से डालमिया सीमेंट के लिए आई, हमने उसको जिस दिन से ये संकट शुरू हुआ उस दिन से इसमें अपना एक सहयोग रहा है, एक जिम्मेदार कारपोरेट की तरीके से सहयोग रहा है। और ये अभी 200 बेड सेट्स का जो अरेंजमेंट किया हम लोगों ने, इसको यहाँ पे सुनिश्चित किया और हमें बड़ी खुशी है कि जिस तरीके का ये सेंटर बनाया गया है, I am hopeful कि this would serve the requirement and people would be fully safe.
ତ ବର୍ତ୍ତମାନ ଆମର ରାଜଗାଙ୍ଗପୁରରେ ମ୍ୟୁନିସିପାଲିଟି ଏରିଆରେ ଛଅ ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ସେଟଅପ୍ କରାହେଇଛି। ବେଡ୍ସ, ପାନୀୟ ଜଳ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ଲାଇଟ୍ ଏବଂ ସାନିଟେସନ୍ ବ୍ୟବସ୍ଥା ଟୋଟାଲି ରେଡ଼ି, ବର୍ତ୍ତମାନ ରେଡ଼ି ପୋଜିସନରେ ଅଛି। ଆମେମାନେ ବର୍ତ୍ତମାନ ଫୁଲ୍ ମାତ୍ରାରେ ପ୍ରସ୍ତୁତ। ଯେଉଁ ଆମର ଯେଉଁମାନେ ଆସିବେ ବାହାର ରାଜ୍ୟରୁ ରିଟର୍ଣ୍ଣିଜ୍, ସେମାନଙ୍କୁ ରଖିବା ପାଇଁ ଆମେ ପ୍ରାକ୍ ପ୍ରସ୍ତୁତି ସରିଛି। ସବୁ ପ୍ରକାର ଇଏ କାମ ସରିଛି, ଷ୍ଟାଫ୍ ମଧ୍ୟ ଡେଭଲପମେଣ୍ଟ ହେଇଯାଇଛି। ତେଣୁ ଆମର ପର୍ଟିକୁଲାର ଆମର ଯେଉଁ ଓଇଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆମେ ଯେଉଁ କରିଛୁ 200 ଗୋଟି ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର, ସେଥିରେ ଆମକୁ ମୁଖ୍ୟତଃ ସାହାଯ୍ୟ କରିଛନ୍ତି ଆମର ଓସିଏଲ୍ ଇଡି ସାର୍। ସେ ଆମକୁ 200 ବେଡ୍, 200 ବେଡ଼ସିଟ୍, ତକିଆ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛନ୍ତି। ସବୁ ପ୍ରକାର ହେଲ୍ପ, ସାନିଟେସନ୍ ହଉ, ଆମର ସାନିଟାଇଜର ହଉ, ମାସ୍କ ହଉ, ଇଭିନ୍ ଡେଭଲପମେଣ୍ଟ ଅଫ୍ ଆମର ଓସିଏଲ୍ ସିକ୍ୟୁରିଟି ଷ୍ଟାଫ୍ ମଧ୍ୟ କରିଛନ୍ତି। ତେଣୁ ସବୁ ପ୍ରକାର କୋଅପରେସନ୍ ପାଉଛି। ତେଣୁ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କ ସହଯୋଗ ନିଶ୍ଚିତ ଭାବରେ ଧନ୍ୟର ପାତ୍ର। ତେଣୁ ଆଶା କରାହେଉଛି ଆମେ କରୋନାଟାକୁ ମିଳିତ ଭାବରେ କେମିତି ତାକୁ କର୍ପୋରେଟ୍ ସେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର କେମିତି ମିଳିତ ଭାବରେ ଆମେ ତାକୁ ଫାଇଟ୍ କରିପାରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଆଶା କରାହେଉଛି ଯେ ଆମର ସବୁ ପ୍ରକାର ପ୍ରସ୍ତୁତି ସରୁଛି ଏବଂ ଆମେ ନିଶ୍ଚିତ ଭାବରେ ଶତ ପ୍ରତିଶତ ଚେଷ୍ଟା କରିବା ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ କରୋନା ମୁକ୍ତ କରିବା। ଆଉ
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।